ଅପରେସନ ସିନ୍ଦୁରକୁ ବର୍ଷେ, ପାକିସ୍ତାନ-ଭାରତ ମଧ୍ୟରେ ଘମାଘୋଟ ଲଢେଇ। 22 ଏପ୍ରିଲ 2026 ହଠାତ୍ ଗୁଳିର ଆବାଜରେ କମ୍ପି ଉଠିଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାମ୍ମୁ କାଶ୍ମୀରର ପହଲଗାମ। ମାତ୍ର କିଛି ସମୟ ଭିତରେ ପାକିସ୍ତାନୀ ଆତଙ୍କୀଙ୍କ ଗୁଳିରେ ଚାଲିଯାଇଥିଲା ଭାରତର 26 ଜଣ ନିରୀହଙ୍କ ଜୀବନ। କ୍ଷଣିକ ଭିତରେ ଅନେକ ମହିଳାଙ୍କ ମଥାରୁ ଲିଭି ଯାଇଥିଲା ସିନ୍ଦୁର।
प्रेशर, आप टेंशन मत लो।
मेरे पति को बचा लो।
हम बचा देंगे, कोई बात नहीं भैया, तो करिए फोन।
प्लीज भगवान के लिए बचा लो।
ତତ୍କ୍ଷଣାତ୍ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ କ୍ଷିପ୍ର ଗତିରେ ପ୍ରସାରିତ ହୋଇଥିଲା ଆତଙ୍କୀଙ୍କ ଏହି ରକ୍ତର ଖେଳ। ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ଧର୍ମ ନାଁରେ ପାକିସ୍ତାନୀ ଆତଙ୍କୀଙ୍କ ଏଭଳି ନରସଂହାରକୁ ସହଜରେ ହଜମ କରିପାରିନଥିଲେ ଆମ ଦେଶର ସର୍ବୋଚ୍ଚ ନେତୃତ୍ୱ ଏବଂ ସେନା ମୁଖ୍ୟ। ଆଉ ଆରମ୍ଭ ହୋଇଥିଲା ପାକ୍ ବିରୋଧରେ ବିଶାଳ ଷଡ଼ଯନ୍ତ୍ର। ଏହି ପ୍ରତିଶୋଧ ଅଭିଯାନର ନାଁ ରହିଥିଲା ଅପରେସନ ସିନ୍ଦୁର। ମେ 7, 2026। ମେ 7 ତାରିଖରେ ପାକିସ୍ତାନ ଭିତରେ ଧସି ପଶିଥିଲେ ଭାରତୀୟ ସେନା। ମିଜାଇଲ ମାଡ଼ କରି ଆତଙ୍କୀ ଶିବିରଗୁଡ଼ିକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ସେନା। ସିନ୍ଦୁରର ପ୍ରତିଶୋଧ ସିନ୍ଦୁରରେ ନେଇଥିଲେ ଆମ ସେନାବାହିନୀ।
ऑपरेशन का जारी होना मतलब is also making preparations, और जो तैयारियां चल रही हैं वो ट्रांसफॉर्मेशन क्यों चल रहा है? क्योंकि कुछ लेसन्स हमने इम्बाइब किए ऑपरेशन सिंदूर से। उन लेसन्स की वजह से हमें लगा कि हमने कुछ बदलाव करने हैं अपने स्ट्रक्चर्स में, अपनी ऑर्गेनाइजेशंस में, अपनी इक्विपिंग में, तो वो एक तैयारी चल रही है। उसके अलावा जो डिप्लॉयमेंट्स हैं उस पर सोच विचार चल रहा है। एक्चुअल ट्रिगर अगर होगा और काइनेटिक एक्शन की ज़रूरत पड़ेगी तो वो भी होगा।
ଆଜି ଏହି ମିଶନକୁ ପୂରିଛି ବର୍ଷେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଏକ୍ସ ଡିପି ଅପରେସନ ସିନ୍ଦୁର ରଖିଛନ୍ତି। ସେନାର ସାହସିକତାକୁ ସଲାମ କରିବା ସହ ଆମେ ଆତଙ୍କବାଦୀଙ୍କ ଇକୋସିଷ୍ଟମକୁ ହରାଇବୁ ବୋଲି କହିଛନ୍ତି ମୋଦି। ସେପରି ଅପରେସନ ସିନ୍ଦୁର ଜାତୀୟ ସଂକଳ୍ପ ଏବଂ ପ୍ରସ୍ତୁତିର ଏକ ଶକ୍ତିଶାଳୀ ପ୍ରତୀକ, ଯାହା ଆମର ସଶସ୍ତ୍ର ବାହିନୀ ସର୍ବଦା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ବୋଲି ଦର୍ଶାଏ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
You would remember we have already contracted for the S-400. Okay, some units were still yet to fetch in. So they are fetching in now. So that is one input. We are also working our indigenous systems like Kusha, which you would be aware of, and our DRDO is working on that, and which we hope that it will be available to us
in near future. As I said, the Honorable Prime Minister has already conveyed the direction for Sudarshan Chakra, so we are working towards that.
Bureau report, ଫୋକସ_ପ୍ଲସ।